अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ, ମାରନି ମତେ, ପ୍ଲିଜ।
ତଣ୍ଟିରୁ କିଛି ବିଷ ହାଲୁକା ହେଲା?
ଭାରି ଷ୍ଟ୍ରଙ୍ଗ ଲେଡି ସାର୍, କିଛି ବି କହିଲାନି। ଏତେ ମାଡ଼ ଖାଇଲା ପରେ ବି ତାର ସେଇ ଗୋଟିଏ କଥା।
ମୁଁ ଦୋଷ କରିନି। ମତେ ମାରି ମାରି ମାରିଦେଲେ ବି ମୁଁ ଯୋଉ ଭୁଲ କରିନି ତାକୁ ମୁଁ କେବେ ବି ମାନିବିନି।
ଇନଭେଷ୍ଟିଗେସନ ଚାଲିଛି, ସତ ଯାହା ବି ହେଉଥାଉ ନା କାହିଁକି ନିଶ୍ଚୟ ପଦାକୁ ଆସିବ। ସେ ପର୍ଯ୍ୟନ୍ତ ତମେ ଆମକୁ କୋଅପରେଟ୍ କର। ତମେ ଏବେ ମାନିନୀକୁ ଦେଖା କରିପାରିବନି।
କିଛି ବି ବୁଝିପାରୁନି ମାନିନୀ, ମୁଁ ତମକୁ ଏ ପ୍ରୋବ୍ଲେମରୁ କେମିତି ବାହାର କରିବି? ଆଉ ଦେବଯାନୀ ଭାଉଜ ଦୋଷୀ ବୋଲି ମୋ ପାଖରେ ପ୍ରୁଭ୍ କରିବା ପାଇଁ କିଛି ବି ନାହିଁ ନା। ଏମିତି ଭାଙ୍ଗି ପଡ଼ିଲେ ହବନି, ମୋତେ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ, ଯେମିତି ଦେବଯାନୀ ଭାଉଜ ସବୁ କଥା ଯାଇକି ପୋଲିସ ସାମ୍ନାରେ ମାନିବେ, ଏଟଲିଷ୍ଟ ସେ ଧରା ତ ପଡ଼ିଯିବେ। ହଁ, ମୋତେ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। Yes. Morning sir.
Morning. ବସ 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 ବସ, ରିଲାକ୍ସ। ମୁଁ ନ୍ୟୁଜ୍ରେ ସବୁ ଦେଖିଛି। ରିଏଲି ମାନିନୀଙ୍କ ସିଚୁଏସନ୍ ଏବେ ବହୁତ କ୍ରିଟିକାଲ। ଏ ନ୍ୟୁଜ୍ଟା ବହୁତ ଜଲ୍ଦି ଚାରିଆଡ଼େ ସ୍ପ୍ରେଡ୍ କରିଯାଇଛି। ଏସବୁ କେମିତି ହେଲା?
ଆମ ଲାଇଫ୍ରେ ଏବେ କିଛି ବି ଠିକ୍ ଚାଲିନି ସାର୍। ଦେବଯାନୀ ଭାଉଜ ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବେନି। ମାନିନୀ ଆଜି ଯେଉଁ ପ୍ରୋବ୍ଲେମରେ ପଡ଼ିଛନ୍ତି ନା, ତା ପଛରେ ଦେବଯାନୀ ଭାଉଜଙ୍କର ହାତ ଅଛି।
ହ୍ୱାଟ୍?
ହଁ ସାର୍।
ତା ମାନେ ଜଣାପଡ଼ୁଛି ଦେବଯାନୀ ଜୟଶଙ୍କର ଏତେ ସହଜରେ ଚୁପ୍ ବସିବେନି।
ବଟ୍ ସାର୍, ସେ ଏଥର ତାଙ୍କର ସବୁ ଲିମିଟ୍ କ୍ରସ୍ କରିଯାଇଛନ୍ତି। ସେ ତାଙ୍କର ସବୁଠୁ ବଡ଼ ଭୁଲ କରିଛନ୍ତି ମାନିନୀଙ୍କ ଏଗେନଷ୍ଟ ଆକ୍ସନ୍ ନେଇକି। ମୋ ଲାଇଫ୍ରେ ଯଦି ମୁଁ ମୋ ମାଆଙ୍କ ପରେ ସବୁଠୁ ବେଶୀ କାହାକୁ ଭଲ ପାଏ ନା, ସିଏ ହେଉଛନ୍ତି ମୋ ମାନିନୀ। ଆଉ ମୋ ମାନିନୀଙ୍କର ଯିଏ କ୍ଷତି କରିବା ପାଇଁ ଚେଷ୍ଟା କରିବ, ମୁଁ ତାକୁ ସହଜରେ ଛାଡ଼ିବିନି ସାର୍, କେବେ ବି ଛାଡ଼ିବିନି।
ମୁଁ କ'ଣ ହେଲ୍ପ କରିପାରିବି କୁହ?
ନା ସାର୍, ଏଇଟା ମୋ ଫାଇଟ୍, ମୁଁ ଏକା ଲଢ଼ିବି। ସାର୍, ମୋ ପାଇଁ ଆପଣ କି ଆପଣଙ୍କ ପରିବାର କିଛି ବି ପ୍ରୋବ୍ଲେମରେ ପଡ଼ନ୍ତୁ, ସେଟା ମୁଁ ଜମାରୁ ଚାହିଁବିନି।
ଅଭିମନ୍ୟୁ, ତମେ ମୋ ଲାଇଫ୍ ସେଭ୍ କରିଛ, ଆଉ ମୁଁ ତମକୁ ମୋ ଭାଇ ଭଳିଆ ଭାବେ, ଆଉ ମୁଁ ତମ ପ୍ରତି ଗ୍ରେଟଫୁଲ୍ ବି। ମୁଁ ତମକୁ ହେଲ୍ପ କରିପାରିଲେ ମୁଁ ବହୁତ ଖୁସି ହେବି। କୁହ, ତମର ଯାହା ବି ହେଲ୍ପ ଦରକାର ମୁଁ ତମକୁ କରିବି।
ସାର୍, ଏବେ ପାଇଁ ମୋର ଜଣେ କ୍ରିମିନାଲ ଲୟର ଦରକାର। ମୁଁ ଆଉ ଗୋଟେ ବି ରାତି ପାଇଁ ମାନିନୀଙ୍କୁ ସେ ହାଜତ ଭିତରେ ଦେଖିବା ପାଇଁ ଚାହୁଁନି ସାର୍। ଏଣ୍ଡ ତାଙ୍କର ଏ ଅବସ୍ଥା ଦେଖି ଦେବଯାନୀ ଭାଉଜ ଖୁସି ହେବାର ତାଙ୍କୁ ସୁଯୋଗ ବି ଦେବା ପାଇଁ ଚାହୁଁନି।
ଠିକ୍ ଅଛି ଅଭିମନ୍ୟୁ, ତମ ପାଇଁ ଯାହା ବି ବେଷ୍ଟ ହେବ ମୁଁ କରିବି। I am with you ever.
Thank you sir.
ମୁଁ ଏଥର ଆସୁଛି ଅଭିମନ୍ୟୁ।
I am sorry Manini, but ତମର ଅପମାନ ମାନେ ସେଇଟା ମୋର ବି ଅପମାନ। ମୁଁ ତୁମକୁ ଆଉ କଷ୍ଟରେ ଦେଖିପାରୁନି ମାନିନୀ, ତୁମ ଚିନ୍ତା କରନି, ବହୁତ ଶୀଘ୍ର ମୁଁ ତୁମକୁ ରିଲିଜ୍ କରିବି।
ମୁଁ ଏବେ ତମକୁ କଲ୍ କରୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ଏଇ ଯୋଉ ମାନିନୀ ଜୟଶଙ୍କର, ତାଙ୍କ ଘରୁ ଆମକୁ ତ କିଛି ଏଭିଡେନ୍ସ ମିଳିଯାଇଛି, ବଟ୍ ଏସବୁ ଜିନିଷ ଏମିତି ଏକ୍ସପାୟାରି ହେଲା ପରେ ବି ମାର୍କେଟରେ ବିକ୍ରି ହୁଏ, ଜାଣି ନପାରି ଲୋକମାନେ ତାକୁ ୟୁଜ୍ କରନ୍ତି। ସୋ ଏଇଟା କେସ୍କୁ ଏତେ ଷ୍ଟ୍ରଙ୍ଗ କରୁନି। କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ତମକୁ ମାନିନୀ ମୁହଁରୁ ସତ କାଢ଼ିବା ପାଇଁ ପଡ଼ିବ।
ମୁଁ ତା ମୁହଁରୁ ସତ ବାହାର କରିବି ସାର୍। ମାନିନୀ, ବାହାରକୁ ଆସ।
ଚାଲ ଚାଲ। ତୁ ସତ କହିବୁ ନା ସତଟା କ'ଣ ମୁଁ ତୋ ପାଟିରୁ ବାହାର କରିବି?
ନାଇଁ, ମାରନି ମତେ ପ୍ଲିଜ।
ତଣ୍ଟିରୁ କିଛି ବିଷ ହାଲୁକା ହେଲା?
ଭାରି ଷ୍ଟ୍ରଙ୍ଗ ଲେଡି ସାର୍, କିଛି ବି କହିଲାନି। ଏତେ ମାଡ଼ ଖାଇଲା ପରେ ବି ତାର ସେ ଗୋଟିଏ କଥା,
ମୁଁ ଦୋଷ କରିନି। ମତେ ମାରି ମାରି ମାରିଦେଲେ ବି ମୁଁ ଯୋଉ ଭୁଲ କରିନି ତାକୁ ମୁଁ କେବେ ବି ମାନିବିନି।
ସାର୍।
ବସ ବସ ବସ। ଅଭିମନ୍ୟୁ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୋର ଜଣେ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଅଛନ୍ତି, ସେ ବହୁତ ଭଲ କ୍ରିମିନାଲ ଲୟର। ମୁଁ ତାଙ୍କ ସହିତ ମାନିନୀଙ୍କ କେସ୍ ବିଷୟରେ କଥା ହେଇଛି। ସେ ଆଜି ଲେଟ୍ ଇଭିନିଂରେ ଆମକୁ ଦେଖା କରିବେ। Don't worry Abhimanyu, ଭଗବାନ ଚାହିଁଲେ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
Thank you sir, thank you so much. ଥରେ ଖାଲି ମାନିନୀକୁ ବେଲ୍ ମିଳିଯାଉ, ମୋର ସବୁ ଟେନସନ୍ ଚାଲିଯିବ ସାର୍।
ବଟ୍ ଅର୍ଜେଣ୍ଟଲି ଆମକୁ ଗୋଟେ କାମ କରିବାକୁ ପଡ଼ିବ। ମୋ ଫ୍ରେଣ୍ଡ କହୁଥିଲେ ମାନିନୀଙ୍କ ଇନୋସେଣ୍ଟ ପ୍ରୁଫ୍ କରିବା ପାଇଁ ଆମକୁ କିଛି ଗୋଟେ ପ୍ରମାଣ କଲେକ୍ଟ କରିବାକୁ ପଡ଼ିବ। କେବଳ ପୋଲିସର ଇନଭେଷ୍ଟିଗେସନକୁ ଅପେକ୍ଷା କରି ବସିଲେ ହେବନି ଅଭିମନ୍ୟୁ।
ହଁ ସାର୍, ମୁଁ ବି ଆପଣଙ୍କ ସାଙ୍ଗରେ ଏଗ୍ରି। ଆଡ଼ଭୋକେଟ୍କୁ ଦେଖା କରିକି ମାନିନୀକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ଯାହା କିଛି ବି ହେଇପାରିବ ମୁଁ ସବୁକିଛି କରିବି ସାର୍। ଆପଣ ବହୁତ ହେଲ୍ପ କରୁଛନ୍ତି sir. I am really grateful towards you.
It's okay. Best of luck Abhimanyu.
Sir.
I hope Manini ଏ ପ୍ରୋବ୍ଲେମରୁ ଜଲ୍ଦି ବାହାରିବେ। ମୁଁ ଆଡ଼ଭୋକେଟଙ୍କ ସହ କଥା ହେଇ ଦେଖୁଛି ଆଉ କ'ଣ ହେଇପାରିବ। ମୁଁ ଆସୁଛି।
ହ୍ୟାଲୋ। ଭେରି ଗୁଡ୍, ଆସ ଯାଅ, ପୁରା ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ।
ହେଲେ ଯେ ଆମକୁ ଏଠି ପ୍ରୁଫ୍ କୋଉଠି ମିଳିବ?
ଆଗ ଚାଲ, ଆମେ ଯାଇକି CCTV footage check କରିଦେବା।
ହଁ, ଠିକ୍ ଅଛି, ଚାଲନ୍ତୁ, ଏପଟେ ସେ କୋଉଠି ରହୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।